PMG ଛକ ଯୋଉଟା ଭୁବନେଶ୍ୱରରେ ଅଛି, ତାର ଫୁଲ୍ ଫର୍ମ କ'ଣ?
PMG ଛକ, MG।
ଆଉ ଗୋଟେ ଚାନ୍ସ ଦେଲି।
ହେଲ୍ପଲାଇନ୍।
ଲାଇଫ୍ ଲାଇନ୍ ନେବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର କୋଉଠି?
ମୟୂରଭଞ୍ଜ।
ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୋହନ ଚରଣ ମାଝୀ।
ମୁଁ ତାଙ୍କୁ ଜାଣିନି ମୋହନ ଚରଣ ମାଝୀଙ୍କୁ। ନବୀନ ପଟ୍ଟନାୟକ ଘର କହିପାରିବିନି ମତେ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଘର ବି ଜାଣିନାହାନ୍ତି?
I am truly proud of the people of Odisha.
ମାମା, ପାଖ ରାଜ୍ୟ କୋଉଟା? ଆମ ପାଖ ରାଜ୍ୟ।
ଆମ ପାଖରେ କୋଉ କୋଉ ରାଜ୍ୟ ଅଛି ଖାଲି କହିଦିଅନ୍ତୁ।
नहीं।
राष्ट्रपति जी का घर कहाँ पे बोलिए भाई।
नहीं, अरे नहीं।
ये भगवान, क्या जुल्म है।
SRTC ର ଫୁଲ୍ ଫର୍ମ କ'ଣ?
Odisha state OSR R କାଣା ଓଡ଼ିଶା ଷ୍ଟେଟ୍ କ'ଣ ଆରେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍।
ଆରେ କ'ଣ ନାଇଁ, ଏଟା ଇଜି ନୁହଁ, ଆଉ ଟିକେ ଇଜି କରନ୍ତୁ।
ଓକେ, ଆହୁରି ଇଜି।
ଏବେ ଭୁଲ ହେଇଗଲା ବୋ।
ଆଉ ତାପରେ କୁହନ୍ତୁ, PMG square full form. ଏଇଠି PMG square ଅଛି ଆପଣଙ୍କ ଭୁବନେଶ୍ୱରରେ, ତାର full form? Raja କ'ଣ ପାଇଁ ପାଳନ କରାଯାଏ?
ଝିଅମାନଙ୍କ ଲାଗି।
କ'ଣ ପାଇଁ, ତା କାରଣ?
ଏଇଟା ମେନ୍ଷ୍ଟ୍ରୁଏସନ୍ ସାଇକେଲ, ତାକୁ ସେଲିବ୍ରେଟ୍ କରିବା ପାଇଁ ପାଳନ କରାଯାଏ।
ଦେଶରେ ଟୋଟାଲ କେତେଟା ଷ୍ଟେଟ୍ ଅଛି?
ଆମ ଦେଶରେ 28।
ଆଗରୁ କେତେଟା ଥିଲା?
ଆଗରୁ 28 ଥିଲା, ତାପରେ 29 ହେଇଥିଲା, ତାପରେ ପୁଣି ଏବେ 28 ଅଛି।
ଦିଟା ଠିକ୍ କ୍ୱେଶ୍ଚିନ୍। ତାପରେ ଆଉ କୁହନ୍ତୁ, ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
30ଟା।
ଲାଷ୍ଟ କ୍ୱେଶ୍ଚିନ୍, ସୁଭଦ୍ରାଙ୍କ ରଥଙ୍କ ନାଁ କ'ଣ?
ଦେବଦଳନ।
ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, କୋଉ ସ୍ଥାନକୁ?
କେନ୍ଦ୍ରାପଡ଼ା।
ରଜ କାହିଁକି ପାଳନ କରାଯାଏ?
ରଜ ଆମର ସେଥିରେ ଦେବୀଙ୍କର ଅଛି, ରଜଶୀଳା ହୁଅନ୍ତି, ସେଥିପାଇଁ ପାଳନ କରାଯାଏ।
ଓଡ଼ିଶାର ରାଜ୍ୟପାଳଙ୍କ ନାଁ କ'ଣ?
ଏବେ ରାଜ୍ୟପାଳ ଜମିର ପ୍ରସାଦ ତ ଗଲେଣି, ଏବେ ଅଛନ୍ତି କ'ଣ ତାଙ୍କ ନାଁଟା ଗୋଟେ ଇଏ ଦିଅନ୍ତୁ, ମୁଁ କହିଦେବି ଫାଷ୍ଟ।
ଓଡ଼ିଶାର ଡିଜିପିଙ୍କ ନାଁ କ'ଣ? Director general of police.
ଜାଣିନି।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
ଓଡ଼ିଶାରେ 30ଟା।
ଦେଶରେ କେତେଟା ଷ୍ଟେଟ୍ ଅଛି?
29ଟା।
29ଟା?
30ଟା, 30ଟା, 29 ଷ୍ଟେଟ୍। ଏବେ ଆଉ ଗୋଟେ
ଏବେ ଗୋଟେ ମାଇନସ୍ ହେଇଛି।
ହଁ।
ଜମ୍ମୁ ଆଣ୍ଡ କାଶ୍ମୀରଟା 2019ରେ।
ହଁ, 29 ଷ୍ଟେଟ୍ ତ।
ଭୁଲ ହେଇଗଲା। Why is Raja celebrated?
Raja is a girls festival, मतलब लड़की लोग का फेस्टिवल ही है। ज़्यादातर लड़कियां गांव में जाके झूला खेलती है, नया नया कपड़े खरीदती है।
कुछ रीज़न है, पर्टिकुलर रीज़न कुछ है?
ऐसे तो मालूम नहीं।
How many states are there in our country?
There are, हम तो भूल गए हैं, इतना याद नहीं है। हम बहुत दिन से पढ़ाई छोड़ दिए।
Any guesses?
Maybe 27.
No, wrong answer. It's actually 28. पहले 29 था, अभी 28 है। जम्मू कश्मीर को 2019 से हटा दिया गया। राष्ट्रपति मैम का घर कहाँ पे?
मयूरभंज पे है।
हमारे जो उड़ीसा के चीफ मिनिस्टर का घर कहाँ है, मालूम?
केउझर।
କମନ୍ କ୍ୱେଶ୍ଚିନ୍, ଆମ ରାଜ୍ୟରେ କେତେଟା ଜିଲ୍ଲା ଅଛି?
30ଟା।
30ଟା। ଆଉ ଆମ ଦେଶରେ କେତେଟା ଷ୍ଟେଟ୍ ଅଛି?
କହିପାରିବିନି।
ରାଜ୍ୟ। ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର କୋଉଠି?
କେନ୍ଦୁଝର।
ଆମ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଘର କୋଉଠି?
କେନ୍ଦୁଝର।
କେଉଁଝର।
ମୟୂରଭଞ୍ଜ।
ଆମ ସୁଭଦ୍ରା ମାତାଙ୍କ ରଥଙ୍କ ନାଁ କ'ଣ?
ସୁଭଦ୍ରା।
ତିନିଟା ଠିକ୍ କହିଛନ୍ତି, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଗୋଟେ ଠିକ୍ କୁହନ୍ତୁ।
କହିପାରିବି।
जी, हमारे इंडिया में कितने स्टेट्स हैं?
28.
ओके। हमारे उड़ीसा के राज्यपाल का नाम? हमारे राष्ट्रपति महोदया मैम का घर कहाँ?
घर?
ସମ୍ବଲପୁର।
यहीं पे उड़ीसा की हो तो।
उड़ीसा के कौन से जिले में?
जिले में केंद्रपाड़ा, केंद्रपाड़ा, केंद्रपाड़ा।
ମୟୂରଭଞ୍ଜ।
ମୟୂରଭଞ୍ଜ।
देश में सबसे ज़्यादा अंडा कहाँ पे प्रोड्यूस होता है? ତୁଳସୀ କ୍ଷେତ୍ର କୋ
ପୁରୀ। କେନ୍ଦ୍ରାପଡ଼ା।
କିଏ ହେଲେ ଜଣେ କୁହନ୍ତୁ ସମସ୍ତ।
କେନ୍ଦ୍ରାପଡ଼ା।
ଆମ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ଘର କୋଉଠି? ଦ୍ରୌପଦୀ ମୁର୍ମୁ ମହୋଦୟଙ୍କ ଘର?
ରାଇରଙ୍ଗପୁର।
ଆମର ଯୋଉ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି OSRTC, ତାର ଫୁଲ ଫର୍ମ କ'ଣ?
OSRTC, Odisha State Transport Corporation. ମଝିରେ ଗୋଟେ କ'ଣ ଖୋଲିଛି, ଟ୍ରାନ୍ସପୋର୍ଟ କର୍ପୋରେସନ, OSRTC। ହଁ, ରୁହ।
ଓଡ଼ିଶାର ଡିଜିପିଙ୍କ ନାଁ କ'ଣ? ଡାଇରେକ୍ଟର ଜେନେରାଲ ଅଫ ପୁଲିସ, ବହୁତ ବଡ଼ ପଦବୀ।
ନା, ନୋ।
ଆମେ ଆଉ ତିନିଟା ପଚାରିଦେବୁ।
ଡକ୍ଟର ଅଭୟ କୁମାର।
YB Khurania, ମୁଁ କହିଦେଲି ନାଁଟା। ଓଡ଼ିଶାରେ, ସରି, ଆମ ଇଣ୍ଡିଆରେ କେତେଟା ରାଜ୍ୟ ଅଛି?
28, 28।
28।
ଲାଷ୍ଟ କ୍ୱେଶ୍ଚିନ୍, ଆମର ଓଡ଼ିଶାର ରାଜ୍ୟପାଳଙ୍କ ନାଁ କ'ଣ?
ବି ଚେଞ୍ଜ ହେଇଛନ୍ତି, ଏଇ ଏବେ ଚେଞ୍ଜ ହେଇଛନ୍ତି।
ହରିବାବୁ କମ୍ଭମ।
ଆରେ ଆରେ, ସାଙ୍ଗରେ ଦେଇପାରିବା।
ହଁ, ମିଶିକି କହିପାରିବେ କିଛି, ମିଶିକି କହିପାରିବେ କିଛି। କୁହନ୍ତୁ, ଆମ ଦେଶରେ କେତେଟା ଷ୍ଟେଟ୍ ଅଛି?
ଦେଶରେ?
କେତେଟା ରାଜ୍ୟ ଅଛି?
ରାଜ୍ୟ ଆମର 30ଟା।
ଭୁଲ। Last chance.
Last chance. ସେଟା କ'ଣ ଖାଉଛି ଆମ ଦେଶରେ, ମାନେ ଓଡ଼ିଶାରେ?
ଦେଶ, ଦେଶ।
ଦେଶ ମାନେ ଇଣ୍ଡିଆରେ ପୁରା 28ଟା, 29ଟା, 29ଟା।
ଗୋଟେ ଗୋଟେ କୁହନ୍ତୁ।
29 ଫାଇନାଲ।
ଫାଇନାଲ 29 ନା ଭୁଲ, ଫାର୍ଷ୍ଟଟା ଠିକ୍ କହିଥିଲେ।
ହଏ।
ଶୁଣନ୍ତୁ, ଆଉ ଅଛି, ଅଛି।
ଆଉ ଗୋଟେ।
ଆହୁରି ଅଛି, ଆହୁରି ଅଛି। ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଘର କୋଉଠି? ନିଜ ଘର ଦ୍ରୌପଦୀ ମୁର୍ମୁ।
ଏଇ ମାଲକାନଗିରି ନା କନ୍ଧମାଳ ସେଇପଟ ସାଇଡ଼ରେ କ'ଣ ଗୋଟେ। ଆରେ ମନେ ପକାଅ ବା।
ସୁଭଦ୍ରାଙ୍କ ରଥଙ୍କ ନାଁ କ'ଣ?
ଏଇଟା ତମେ ଜାଣ। ଆଁ?
ତଥାପି ଚାନ୍ସ ଅଛି।
ପଳଉଛ।
ଭୁବନେଶ୍ୱର ପୂର୍ବରୁ ରାଜଧାନୀ ଆମ ରାଜ୍ୟର ଷ୍ଟେଟ୍ କ୍ୟାପିଟାଲ କୋଉଟା ଥିଲା?
କଟକ।
ଓଡ଼ିଶାର ଡିଜିପିଙ୍କ ନାଁ କ'ଣ? ଡାଇରେକ୍ଟର ଜେନେରାଲ ଅଫ ପୁଲିସ, ଯୋଉ ପୁଲିସର ମୁଖିଆ ଯିଏ।
ଡିଜିପିଙ୍କ ନାଁ ନାଇଁ।
ନ୍ୟୁଜ୍ରେ ଦେଖୁନାହାନ୍ତି?
ନାଇଁ, ଦେଖ।
ତଥାପି ଆପଣ ଏତେ କଷ୍ଟ କଲେଣି, ଆପଣଙ୍କୁ ଆଉ ଗୋଟେ ସହଜ, ସବୁଥିରୁ ସହଜ କୋଶ୍ଚିନ୍ ପଚାରୁଛି। ଦେଶରେ ସବୁଥିରୁ ଅଧିକ ଅଣ୍ଡା ଉତ୍ପାଦନ କୋଉଠି, କୋଉ ରାଜ୍ୟରେ?
ଅଣ୍ଡା ଉତ୍ପାଦନ?
ଟିକେ ଭାବିକି କୁହନ୍ତୁ। ଆପଣଙ୍କୁ ସମୟ ଦଉଛି, ଆପଣ ଏତେ କଷ୍ଟ କଲେଣି, ଆପଣଙ୍କୁ ସମୟ ଦଉଛି।
ଅଣ୍ଡା ଉତ୍ପାଦନ ନାହିଁ ଭାଇ, ଜାଣିନି।
ଜାଣିନାହାନ୍ତି? ଆମ ପାଖ ରାଜ୍ୟଟା, ଏତେ ବି ହିଣ୍ଟ ଦେଇଦେଲି ଆପଣଙ୍କୁ।
ଆମ ପାଖ ରାଜ୍ୟ, ପାଖ ରାଜ୍ୟ ହେଲେ କଣ ଏଇ ଠିକ ଟାଇମରେ ହିଁ ମନେ ପଡୁନି ସବୁ।
ଏତେ ହିଣ୍ଟ ଆପଣଙ୍କୁ ଦେଲି।
ମାମା, ପାଖ ରାଜ୍ୟ କୋଉଟା? ଆମ ପାଖ ରାଜ୍ୟ?
ଆମ ପାଖରେ କୋଉ କୋଉ ରାଜ୍ୟ ଅଛି ଖାଲି କହିଦିଅନ୍ତୁ, ଆଉ ଆପଣ ଜାଣିଯିବେ।
ଉତ୍ତରପ୍ରଦେଶ।
ଓଡ଼ିଶା ପାଖରେ?
ଓଡ଼ିଶା ପାଖରେ କ'ଣ ମନେ ପଡୁନି।
ତିନିଟା ରାଜ୍ୟ ତ ଅଛି, ଝାଡ଼ଖଣ୍ଡ, ଛତିଶଗଡ଼, ଆଉ ଗୋଟେ।
ଝାଡ଼ଖଣ୍ଡ।
ତଳକୁ।
କେରଲା।
इतने तेजस्वी लोग हैं हमारे पास।
ନାଇଁ।
भाई, आंध्र प्रदेश लागी बॉर्डर। हमारे इंडिया में कितने स्टेट्स हैं?
30।
एक और चांस दे।
अभी तो 29।
रॉन्ग, 28। 29 था, लेकिन 2019 में वो 28 हो गया।
8 हो गया था, हाँ।
हमारे राष्ट्रपति जी जो द्रौपदी मुर्मू हैं, उनका अपना घर कहाँ पे?
उनका घर बोल दियो, नहीं, नहीं।
ଆଦିବାସୀ ଅଞ୍ଚଳ ସେଟା କ'ଣ ତ କହନ୍ତି?
ଗଞ୍ଜାମ ଡିଷ୍ଟ୍ରିକ୍ଟ ସାୟଦ।
ଆଉ ଗୋଟେ ଚାନ୍ସ ଦେଲି।
ସେ ପାଖାପାଖି ନା ଆନ୍ସର?
ପାଖାପାଖି ହିଁ ଅଛି, ଜାଣି।
ଜାଣିଛି ହେଲେ ବଟ୍ କହିବ।
ରାଇରଙ୍ଗପୁର।
ହଁ, ରାଇରଙ୍ଗପୁର ଥୋଡ଼ା କଣ।
ସେ ଗଞ୍ଜାମ ରାଇରଙ୍ଗପୁର ସେ।
जी।
ଭୁବନେଶ୍ୱର ଆଗରୁ ଓଡ଼ିଶାର ରାଜଧାନୀ କୋଉଟା?
कटक।
ଓଡ଼ିଶା के जो डीजीपी हैं उनका नाम क्या है? उड़ीसा डीजीपी का नाम कौन? Director general of police.
हाँ,
अक्सर न्यूज में आते हैं।
हाँ, वो लेडीज है ना?
ये सब क्या देखना पड़ रहा है?
जेंट्स ही हैं।
हाँ जी।
ସୁନୀଲ ଗୋଟେ କ'ଣ
सुनील नहीं, सुनील।
ସେଇ ଟାଇପ୍ର ଗୋଟେ ନାଁଟେ ଅଛି, ସେଇଟା ଆମେ ଜାଣିନୁ।
थोड़ा याद नहीं है, ମନେ नहीं।
OIB Khurania.
हाँ, वो है भी खराब।
ଆମର PMG ଛକ ଯୋଉଟା ଭୁବନେଶ୍ୱରରେ ଅଛି, ତାର ଫୁଲ ଫର୍ମ?
PMG ଛକ, MG master canteen, master କ'ଣ ଗୋଟେ ଅଛି, ମାଷ୍ଟର ଜଗବନ୍ଧୁ ନା କ'ଣ?
5 second, 5 second.
ସେଇଟା
ନା, ହବନି।
Post master general.
Post master general.
ସେମିତି ସେ କନକ୍ଲୁଡିଂ କ୍ୱେଶ୍ଚିନ୍, AG square.
AG square ହେଲା AG A on नहीं।
Accountant general.
Accountant general.
Accountant general ଅଫିସଟା ସେଇଠି ଅଛି ନା?
ହଁ, ଆକାଉଣ୍ଟ।
ଲାଷ୍ଟ, ସବୁଥିରୁ ଲାଷ୍ଟ କ୍ୱେଶ୍ଚିନ୍, ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି? ଜିଲ୍ଲା।
ଜିଲ୍ଲା 30ଟି ସାୟଦ ବୋଧେ।
ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ।
30ଟି।
30ଟି ଜିଲ୍ଲା।
ଆମ ଦେଶରେ କେତେଟା ରାଜ୍ୟ ଅଛି?
30ଟି ରାଜ୍ୟ।
30ଟି। ଆଉଥରେ ଭଲ କି ଭାବି।
30ଟି ରାଜ୍ୟ।
ଭୁଲ, 28ଟି। ଆମ ରାଜ୍ୟରେ କେତେଟା ଜିଲ୍ଲା ଅଛି?
ହଁ, ସେଇଟା 28ଟି ଜିଲ୍ଲା।
28ଟି।
ହଁ, 28, ହଁ, 28 ଜିଲ୍ଲା।
ଆପଣ ଉଲ୍ଟା କହୁଛନ୍ତି।
29 ଜିଲ୍ଲା, ହଁ, 30 ଜିଲ୍ଲା, 28 ରାଜ୍ୟ। ସେ ହଁ, ଷ୍ଟେଟ୍ 28, 30 ଜିଲ୍ଲା।
ଆମ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଓଡ଼ିଶାର। ସୁନ୍ଦରଗଡ଼। ମୁଁ ଆପଣଙ୍କ ସେ ପ୍ରଶ୍ନଟା ପୁରା ତାଙ୍କ ନିଜ ଘରକୁ।
ହଁ, ସେଇ ନିଜ ଘର ତ, ତାଙ୍କ ଘରଟା ନିଜ ହେଲା ପୁରା ସୁନ୍ଦରଗଡ଼ ନା?
ଆଉ ଗୋଟେ ଚାନ୍ସ ଦେଲି।
ହେଲ୍ପଲାଇନ୍।
ଲାଇଫ ଲାଇନ୍ ନେବେ? ଭାଇ, ଲାଇଫ ଲାଇନ୍କୁ ଡାକନ୍ତୁ, ଆଗକୁ ଆସିବେ।
ଆସନ୍ତୁ, ଡାଉଟ୍।
ଜଲ୍ଦି, ଆଉ 5 ସେକେଣ୍ଡ।
ମୟୂରଭଞ୍ଜ କି ସୁନ୍ଦରଗଡ଼, ଏଇଭଳିଆ।
ଗୋଟେ କହିବେନି ଭାଇ?
ମୟୂରଭଞ୍ଜ I think.
ଆମ ଦେଶରେ ସବୁଥିରୁ ଅଧିକ ଅଣ୍ଡା କୋଉଠି ଉତ୍ପାଦନ ହୁଏ?
No idea. କୁକୁଡ଼ା ଅଣ୍ଡା।
ହଁ, କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡା ହିଁ ଆମେ ଖାଉ ଏଇ।
ନାଇଁ, ମୁଁ ଭାବିଲି ଆମର ଯେଉଁ ଅଲିଭ ଯେଉଁ କଇଁଚ ନୁହଁ କି ସେ।
ଭାଇ, ଏତେ ଦୂରକୁ ଯାଆନ୍ତୁନି, ଆମେ କୁକୁଡ଼ା ଅଣ୍ଡା କଥା ହିଁ ପଚାରୁ।
ଆଚ୍ଛା, ନାଇଁ, ନର୍ମାଲ କୁକୁଡ଼ା ଅଣ୍ଡା ନା, ଆଇଡ଼ିଆ ନାହିଁ।
ନାଇଁ।
ମୁଁ ଅଣ୍ଡା ଖାଏନି।
ଆଚ୍ଛା, ଆମ ସେଟା ବହୁତ ପାଖ ରାଜ୍ୟଟା, ଆମ ବହୁତ ପାଖ ରାଜ୍ୟ। ଆମ ପାଖରେ କେତେଟା ରାଜ୍ୟ ଅଛି? ଓଡ଼ିଶା ପାଖରେ କେତେଟା ରାଜ୍ୟ ଅଛି, ନା କ'ଣ କ'ଣ କହିବେ?
ବିହାର, କଲିକତା, ଯେଉଁ ବିହାର ଅଛି, କଲିକତା ଅଛି, ତାପରେ
କଲିକତା ଭାଇ ରାଜ୍ୟ?
ୱେଷ୍ଟବେଙ୍ଗଲଟା ନା ସେ ହେଲାନି?
ୱେଷ୍ଟବେଙ୍ଗଲ ସିନା ରାଜ୍ୟ, କଲିକତା ଆଉ କୋଉ ରାଜ୍ୟ, ଆଉ କୋଉ ରାଜ୍ୟ ଅଛି ଆମ ବର୍ଡରରେ?
ଆଚ୍ଛା, ହଁ, ଠିକ୍। ଛତିଶଗଡ଼, ବିହାର, ତାପରେ
ସେ ଅଣ୍ଡା ପ୍ରଶ୍ନକୁ ଏଥିରେ ଲିଙ୍କ କରୁ। ମୁଁ କାହିଁକି ଏଇଟା ପଚାରିଲି।
ଆଚ୍ଛା, କଲିକତା କି ଆପଣ କହୁଛନ୍ତି ୱେଷ୍ଟବେଙ୍ଗଲ କି ଅଣ୍ଡା ପାଇଁ? ଆନ୍ଧ୍ରପ୍ରଦେଶ ବି ଅଛି।
ଅଣ୍ଡା କୋଉଠି ହୁଏ, ୱେଷ୍ଟବେଙ୍ଗଲ ନା ଆନ୍ଧ୍ରା?
ମୋଷ୍ଟଲି ଆନ୍ଧ୍ର। କଲିକତାରୁ ତ ଆଳୁ, ଅଣ୍ଡା ହେଲା ଆନ୍ଧ୍ରରୁ ଆଉ। I am right? ଆନ୍ଧ୍ରରୁ ଅଣ୍ଡା, ଆଳୁ ହେଲା ଓଡ଼ିଶା।
Right ଅଛନ୍ତି। ଭୁବନେଶ୍ୱର, ଜଲ୍ଦି କୁହନ୍ତୁ, ବର୍ଷା ହେଲାଣି। ଭୁବନେଶ୍ୱର ଥିବା PMG ଛକର ଫୁଲ ଫର୍ମ?
PMG ଛକ, PMG post office, post office man PMG।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର କୋଉଠି?
ମୟୂରଭଞ୍ଜ।
ମୁଖ୍ୟମନ୍ତ୍ରୀ
ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୋହନ ଚରଣ ମାଝୀଙ୍କ।
ମୁଁ ତାଙ୍କୁ ଜାଣିନି, ମୋହନ ଚରଣ ମାଝୀଙ୍କୁ। ନା, ମୁଁ ଜାଣିନି ତାଙ୍କ ଘର ସତରେ। ନବୀନ ପଟ୍ଟନାୟକ ଘର କହିପାରିବେନି ମତେ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଘର ବି ଜାଣିନାହାନ୍ତି? ଆପଣ ଭୁବନେଶ୍ୱରରେ ରହୁଛନ୍ତି। ଆଚ୍ଛା, ଠିକ ଅଛି, ମୁଖ୍ୟମନ୍ତ୍ରୀଙ୍କ ନ ଜାଣିଥାନ୍ତୁ, ଆମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ତାଙ୍କ ଘର?
ବାରିପଦା, ମୟୂରଭଞ୍ଜ।
ଆଚ୍ଛା, ଆମ ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
ନାଇଁ, 30ଟା ଜିଲ୍ଲା ଏମିତି ପଚାରିବେ, କନଫ୍ୟୁଜ ଲାଗିବ।
ଆଚ୍ଛା, ଠିକ୍ ଅଛି। ଏଜି ଛକର ଫୁଲ୍ ଫର୍ମ?
ଏଜି ଛକ ତ ହେଇଛି।
ହଁ, ଆପଣ ଡେଲି ଯିବା ଆସିବା କରୁଛନ୍ତି।
ଆସିବା କରୁଛନ୍ତି ବୋଲି ମୁଁ କଣ ଜାଣିଛି? ଏଜି ଛକ, ଏଜି ସ୍କୋୟାର, ସରିଲା ସେତିକିରେ। ଏଜି ଛକ ତ ଛକ।
ଅଟୋ ବାଲା ପହଞ୍ଚେ?
ନା, ମୁଁ ତ ଆସିକି ମାର୍କେଟରେ ବୁଲୁଛି, ଏକ ନମ୍ବର ଗୋଟେ।
इजी क्वेश्चन है और दो कुल्फी का कूपन है 50 वाला।
नहीं।
बहुत इजी क्वेश्चन।
नहीं।
आपके स्कूल लेवल का है। ଦର୍ଶକମାନଙ୍କୁ ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ଟିକେ ବତେଇଦେବେ, ବହୁତ ଲୋକ ଜାଣିନାହାନ୍ତି।
ଆଚ୍ଛା, ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ମେନ୍ ପର୍ବ ରଜ। ରଜଟା ଆମର 4 ଦିନ ପାଳନ କରାହୁଏ। ଆମ ଓଡ଼ିଆମାନଙ୍କର ଏଇଟା କହିବାକୁ ଗଲେ ପ୍ରତି ଝିଅମାନଙ୍କ ପାଇଁ ଏଇଟା ସ୍ପେଶାଲ। ଯେଉଁମାନେ ନୂଆ ବାହା ହେଇଥାନ୍ତି, ଯେଉଁମାନେ ତ ପୁରୁଣା ମ୍ୟାରେଡ଼ ସେମାନେ କରୁଛନ୍ତି, ବଟ୍ ଯେଉଁମାନେ ନୂଆ ନୂଆ ବାହା ହେଇଥାନ୍ତି ସେମାନଙ୍କ ପାଇଁ ଏଇଟା ସ୍ପେଶାଲ। ଝିଅମାନଙ୍କ ପାଇଁ ଆହୁରି ସ୍ପେଶାଲ। ରଜ 4 ଦିନ ପାଳନ କରାହୁଏ, କାହିଁକି ନା ଏଇ 4 ଦିନକୁ କୁହନ୍ତି ଯେ ମା ବସୁମତୀ ପୀଡ଼ାରେ ଥାଆନ୍ତି। ଆଉ ସେଥିପାଇଁ ଏଇ 3 ଦିନ, ଯେଉଁ 4 3 ଦିନ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଟିକେ ବିଶ୍ରାମ କରିବାକୁ ଦିଆହେଇଥାଏ। ଆଉ ଆମର ଯିଏ ପୃଥିବୀ, ଯାହାକୁ ଆମେ ମା କହୁଛେ, ଭୂମି ମାଆଙ୍କୁ ବି ସେ ହଣାହଣି, ଖୋଳାଖୋଳି, ହଳ ନିଷେଧ କରାଯାଇଥାଏ। ସବୁ ପ୍ରକାର ନିଷେଧ, ପୂଜାପୂଜି ନିଷେଧ କରାଯାଇଥାଏ ଝିଅମାନଙ୍କୁ। ଆଉ ଚତୁର୍ଥ, ପ୍ରଥମ ରଜ, ଦ୍ୱିତୀୟ ରଜଟା ତ ରଜ ସଂକ୍ରାନ୍ତି, ତୃତୀୟ ରଜ ଆଉ ଚତୁର୍ଥ ରଜ ଦିନ ହେଉଛି ଭୂମି ପୂଜନ ଯେଉଁଟା ଆମର କରାଯାଏ। ତା ପରଠୁ ସମସ୍ତେ କାମକୁ ଯାଇଥାନ୍ତି। ଏଇ ଯେଉଁ 3 ଦିନ 4 ଦିନ ରହିଲା, ଏଇଟା ଆମର ପିଠାପଣା ସମସ୍ତେ ଖାଆନ୍ତି, ସାଙ୍ଗମାନଙ୍କ ଘରକୁ ଯାଆନ୍ତି, ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି, ନୂଆ ପିନ୍ଧନ୍ତି, ଖାଇବା ପିଇବା, ମୌଜ କରିବା, ଏଇଟା ହେଉଛି ରଜ ଆଉ କ'ଣ।
ବହୁତ ବଢ଼ିଆ କଥା କହିଲେ।